ଅକାତକାତ ପାଣି ଭିତରେ କୁମ୍ଭୀର ସହ ଲଢ଼େଇ। ଦୀର୍ଘ 20 ମିନିଟ୍ ଧରି କୁମ୍ଭୀର ସହ ସଂଘର୍ଷ କରିବା ପରେ କୂଳକୁ ଆସିଥିଲେ ରାଜକନିକା ବଡ଼ଜୋରମୁହଁ ଗାଁର ନିତ୍ୟାନନ୍ଦ ପାତ୍ର। ଦୀର୍ଘ 4 ଦିନ ଧରି କଟକରେ ଚିକିତ୍ସିତ ହେବା ପରେ ଏବେ ଘରକୁ ଫେରିଛନ୍ତି। ତେବେ ସେଦିନ କ'ଣ ଥିଲା ସେ ଲୋମଟାଙ୍କୁରା ଘଟଣା, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ନିତ୍ୟାନନ୍ଦ ପାତ୍ର। ତ ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସେଦିନ କ'ଣ ଏମିତି ଘଟଣା ଥିଲା ଯାହାଫଳରେ କୁମ୍ଭୀର ଆପଣଙ୍କୁ ଆକ୍ରମଣ କଲା ଆଉ ଆପଣ କାହିଁକି ନଦୀ କୂଳକୁ ଯାଇଥିଲେ?
ଏ ନଦୀରେ ଆମେ 14 ପିଢ଼ି ହେଲା ଆମେ ସେଇ ନଦୀରେ କାରବାର ଆମର। ଆମେ ସେ ନଦୀରେ ଯୁଆଡ଼େ ଯାହା କଲେ ବି ସେ ନଦୀରେ ଶୌଚ ହଉ। ଶୌଚ ହେବା ସମୟରେ କୁମ୍ଭୀର ସେ ଗଣ୍ଡରେ ଛକିକି ଥିଲା। ଯେତେବେଳେ ମୁଁ ଚଳାଇ ମୁହଁକୁ ପାଣି ଧରି ଛାଟିଛି, ସେ ଆସି ଧରିଲା ମୋ ବେକକୁ, ତା ଥଣ୍ଟରେ ବେକକୁ ଧରି ସେ ଗଣ୍ଡ ଭିତରକୁ ଟାଣିନେଲା, ପେଟ ତଳେ ପୂରେଇ ଗୋଟେ ରାଉଣ୍ଡ ମାରିଲା ପରେ ମୁଁ ଜାଣିନି ମୋତେ କୁମ୍ଭୀର ଧରିଛି। ସେକେଣ୍ଡ ରାଉଣ୍ଡ ମାରିଲା, ଥାର୍ଡ଼ ରାଉଣ୍ଡ ବେଳେ ମୁଁ ଜାଣିନି ଯେ ପ୍ରଭୁ ଆମ ଠାକୁରଙ୍କୁ ଜଣେଇନି, ଏ ପ୍ରଭୁ କ'ଣ ମୋ ଆୟୁଷ ଏତିକି ଏତିକି, ମୋ ଛୁଆ ପିଲା ସଂସାରକୁ ମୁଁ କାହାରିକି ଦେଖିପାରିଲିନି। ଆଉ ହଉ ପ୍ରଭୁ ତୋ ଇଚ୍ଛା, ଯଦି ମୁଁ ତୋ ସେବା କରୁଥିବି ତୋ ଇଚ୍ଛା, ଆଉ ମୋର ଯଦି ଆୟୁଷ ପୁରିଥାଏ ମୋ ଛୁଆ ପିଲା ନ ଦେଖି ନାହିଁ, ଯଦି ତୋ ଇଚ୍ଛା ତୋ ପ୍ରକୃତି ଯଦି ଶାନ୍ତି ହେଉଛି ପ୍ରଭୁ ନେଇଯା ମୋତେ। ଏତିକି କହିଲା ପରେ ଆମ ପ୍ରଭୁଙ୍କ ଦୟାରୁ ମୁଁ ସେ ବାଡ଼ଟା ମୋ ଡାହାଣ ହାତ କଡ଼ରେ ପଡ଼ିଗଲା। ମୁଁ ଧରିନେନି ସେ ବାଡ଼କୁ। ବାଡ଼କୁ ଧରିଲା ପରେ ସେ କୁମ୍ଭୀର ଗୋଡ଼ ବି ମୋ ବାଁ ହାତରେ ପଡ଼ିଲା। ମୁଁ ଟିକେ ନିଶ୍ୱାସ ନେଲା ପରେ କୁମ୍ଭୀର ଗୋଡ଼କୁ ବି ବାଁ ହାତରେ ଧରିନି। ଧରିଲା ପରେ ତା ଗୋଡ଼କୁ ମୋଡ଼ିଲା ପରେ ଆମ ପ୍ରଭୁଙ୍କ ଦୟା ମୋତେ 20 ଲୋକର ପାୱାର ଦେଲେ। 2.5-3 କୁଇଣ୍ଟାଲର ଓଜନର କୁମ୍ଭୀର, 20 ଫୁଟ ଉପରେ କୁମ୍ଭୀରର ଲମ୍ବ, ତ ଚଉଡ଼ାଟା 3.5 ଫୁଟ 3 ଫୁଟ କୁମ୍ଭୀରର ଚଉଡ଼ା। ତା ସାଙ୍ଗରେ ସଂଘର୍ଷ କରି ମୁଣ୍ଡ ଫାଟି ବେକ କଣା ହେଇ ମୁଁ ଯେଉଁ ଯନ୍ତ୍ରଣାରେ ଉପରକୁ ଆସିଛି, ସେ ଆମ ପ୍ରଭୁ ଜାଣନ୍ତି। କିନ୍ତୁ ଦୀର୍ଘ 20-25 ମିନିଟ୍ ସଂଘର୍ଷ କୁମ୍ଭୀର ସାଙ୍ଗରେ ହେଇଛି।
ତ ଆଉ ଗୋଟେ କଥା ହେଉଛି ନିତ୍ୟାନନ୍ଦ ବାବୁ, ତ ଆପଣଙ୍କୁ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ କୁମ୍ଭୀର ଆପଣଙ୍କୁ ଧରିଥିଲା ତ ସେତେବେଳେ ମନ ଭିତରେ କ'ଣ ଆସୁଥିଲା ଯେତେବେଳେ ସଂଘର୍ଷ ଆପଣ କରିଚାଲିଥିଲେ?
ସଂଘର୍ଷ ସେତେବେଳେ ମନ ଭିତରେ ମୁଁ ତ ଜାଣିଛି କୁମ୍ଭୀର ମୋତେ ଧରି ନେଇଛି, ମୁଁ ଆଉ ସଂଘର୍ଷ କରି ଏଠି ଲଢ଼େଇ କରି ମୁଁ ବଞ୍ଚିବି କି ମରିବି ମୋର ସେ ବିଶ୍ୱାସ ନଥିଲା ମୁଁ ବଞ୍ଚିବି ବୋଲି। କୁମ୍ଭୀର ଯେଉଁ ପାଟିରୁ କେହି ବଞ୍ଚନ୍ତି ନା। ମୁଁ ବହୁତ ସଂଘର୍ଷ କରି ଆମ ଠାକୁରଙ୍କ ଦୟାରୁ ମୁଁ ସଂଘର୍ଷ କରି ଦୀର୍ଘ 20 ମିନିଟ୍ ତା ସାଙ୍ଗରେ ଲଢ଼ି ମୁଁ ଉପରକୁ ଆସିପାରିଛି।
ସେତେବେଳେ କେମିତି ଠାକୁରଙ୍କୁ କ'ଣ ଡାକିଥିଲେ?
ମୁଁ ଠାକୁରଙ୍କୁ ଡାକିନି, ବାବା ଅନାଦି ଗୋସାଇଁ, ତୋ ସେବା କରିବାଟା କ'ଣ ମୋର ଅପରାଧ? ମୋ ସଂସାର କାହାରି ମୁହଁ ଟିକେ ମୁଁ ଦେଖିପାରିଲିନି। ଏତିକି କହି ତ ମୋତେ 20 ଲୋକର ପାୱାର ଦେଲେ ଆମ ଅନାଦି ଗୋସାଇଁ। ମୁଁ ଧରିନି ସେ ବାଡ଼, ବାଡ଼ ବି ମୋ ହାତରେ ଧରେଇଲେ, ଡାହାଣ ହାତରେ, ବାଁ ହାତରେ ତା ଗୋଡ଼ ଧରେଇଲେ। ତା ଗୋଡ଼କୁ ମୁଁ ମୋଡ଼ିନି। 2.5-3 କୁଇଣ୍ଟାଲ ୱେଟର କୁମ୍ଭୀର, ତା ଗୋଡ଼କୁ ମୋଡ଼ିଲା ପରେ ସେ ବାଡ଼ ପୁରା ନଉଟିଲା ପରେ ମୋ ବେକ ଛାଡ଼ିଲା। ନହେଲେ ସେ ମୋ ବେକ ଯେମିତି ଧରିଥିଲା, ମୋ ବେକକୁ ଟାଣିକି ଛିଡ଼େଇକି ସେ ମୋତେ ମାରି ଦେଇଥାନ୍ତା। ମୋ ବେକ ଦୁଇ ପଟର ଶିର ମୋର ଛିଡ଼ିଛି, ଆଉ ଡବଲ ସ୍ତର ମୋର ଅପରେସନ୍ ବି ହେଇଛି। ମୁଁ 4 ଦିନ ମେଡ଼ିକାଲରେ ବି ପଡ଼ିକି ରହିଛି। SCB ମେଡ଼ିକାଲରେ ଯେଉଁ ରାତି 2ରୁ ଦିନ 2:15 ପର୍ଯ୍ୟନ୍ତ SCBରେ ଯେଉଁ ସେବା କିଛି ଦେଲେ ନା। SCBରେ ପଡ଼ି ପଡ଼ି ଲାଷ୍ଟରେ ପ୍ରାଇଭେଟ୍ ମେଡ଼ିକାଲରେ ଯାଇକି ମୁଁ ଟ୍ରିଟମେଣ୍ଟ ହେଇ 4 ଦିନ ମେଡ଼ିକାଲରେ ପ୍ରାଇଭେଟ୍ରେ ରହିଲା ପରେ ମୁଁ ଘରକୁ ଆସିଛି।
ତ ନିତ୍ୟାନନ୍ଦ ବାବୁ, ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଗୁରୁତର ଭାବରେ ଆହତ ହେଲେ କୁମ୍ଭୀର ସହିତ ସଂଘର୍ଷ କରିକି, ତ ଆପଣ କେମିତି ଆସିଲେ? ଆପଣ ଏ ଯେଉଁ କୂଳକୁ କେମିତି ଆସିଲେ ଆଉ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ କେମିତି ଗଲେ?
କୂଳକୁ ଇଏ ଆମ ବହୁତ ସଂଘର୍ଷ କଲା ପରେ କୂଳକୁ ଆମ ଠାକୁରଙ୍କ ଆଶୀର୍ବାଦ ମୁଁ ଆସିଛି। ମୁଁ ଆଜ୍ଞା ମୁଁ କହିପାରିବିନି ମୁଁ କେମିତି କୂଳକୁ ଆସିଛି, କିନ୍ତୁ ଶୋଇ ମୁଁ ନିଜେ ଆମ ଠାକୁର ମୋତେ ଉଠେଇକି ଆଣିଛନ୍ତି ସେ ତା ସାଙ୍ଗରେ ସଂଘର୍ଷ କରେଇକି। ଆଉ
ତାପରେ
ଆଣିଲା ପରେ ଭାଇ ପଡ଼ିଶା ପୁଅ ପୁତୁରା ସବୁ ଘେରିକି ମୋତେ ମେଡ଼ିକାଲ ନେଇକି ଗଲେ। ଆଉ SCB ପ୍ରଥମ SCB ନେଲେ। SCBରୁ ରାତି 2ରୁ ଦିନ 2:15 ପର୍ଯ୍ୟନ୍ତ ମୋତେ ଟ୍ରିଟମେଣ୍ଟ ନାହିଁ। ସେଇଭଳିଆ ମୋ ଇଏ କଣା ଇଏ କଣା ୟାର ପଉଛି। ଇଏ SCB government ସଂସ୍ଥା ସେବା ଭଲ କହିକି ମୋତେ ନେଇ ମୁଁ ସେବା ପାଇପାରିଲି ନା। ମୁଁ ଲାଷ୍ଟକୁ SCBରେ ମରିଥାନ୍ତି।
ମୋ ଭାଇକି ମୁଁ ଗାଳି ଦେନି, ଭାଇ କ'ଣ ମୋର ଆୟୁଷ ପୁରି ଯାଇଛି ନା କ'ଣ? ସେଠୁ କୁମ୍ଭୀର ସାଙ୍ଗରେ ମୁଁ ଫାଇଟ୍ କରିକି ଆସିକି ମୁଁ ଏଠୁ ଇଏ ଏସିବିରେ ମୁଁ ମରିବି? ମୋତେ ପ୍ରାଇଭେଟକୁ ହଟାଅ। ପ୍ରାଇଭେଟକୁ ହଟାଇ ନେଇ 15-20 ମିନିଟ୍ ଭିତରେ ମୋତେ ଅପରେସନ୍ କରେଇ ମୋତେ ମୋ ଭାଇ ଭଲ କରିକି ଆଣିଲେ।
ଆପଣ କେମିତି ଚଳନ୍ତି?
ଏଇ ମୂଲପାତି ନାଗି ଚଳେ, ଆଉ କେମିତି?
କ'ଣ କେମିତି ପରିବାର ଚଳିବ ଏବେ?
କ'ଣ ଚଳିବ? ଭାଇ ବାପା ଯାହା ଗଭର୍ଣ୍ଣମେଣ୍ଟ ଯାହା ସହାୟତା ଦେବ ମୋ ପରିବାର ଚଳିବ। ମୁଁ ତ ଏଇ ସବୁ ନିକର୍ତ୍ତବ୍ୟ ହେଇକି 4 ମାସ କି 6 ମାସ ମୁଁ ଘରେ ବସିବି। ଆଉ ମୋ ଡବଲ କରରେ ବେକର 2ଟା କରର ଶିର ମୋର ଛିଡ଼ିଛି ଆଜ୍ଞା। ମୋ ସଂସାର କେମିତି ଚଳିବ? ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କ'ଣ କେମିତି ଚଳିବ, ଆପଣ କ'ଣ କେମିତି ସହାୟତା କରିବେ ସେ କଥା ଆପଣ କରିବେ ଆଉ।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ ନିତ୍ୟାନନ୍ଦଙ୍କ ପାତ୍ର ଯିଏ ରହିଛନ୍ତି ତାଙ୍କ ମୁହଁରୁ ଶୁଣୁଥିଲେ କିଭଳି ଭାବରେ ସେ ଦୀର୍ଘ 20 ମିନିଟ୍ ଧରି କୁମ୍ଭୀର ସହିତ ସଂଘର୍ଷ କରିକି ସେ କୂଳକୁ ଆସିଥିଲେ। ତ ଯଦି କହିବା, ତାଙ୍କର ନିଜର ଉପସ୍ଥିତି ବୁଦ୍ଧି ଓ ସାହସ ଯୋଗୁଁ ସେ ଆଜି ନୂଆ ଜୀବନ ପାଇପାରିଛନ୍ତି।